ଆଜିକାଲି ଅଧିକାଂଶ ଲୋକ ଓଜନ ଜନିତ ସମସ୍ୟାରେ ପୀଡ଼ିତ। ଏପରିକି ଆଜିକାଲି ଅଧିକାଂଶ ଓଜନ ଜନିତ ସମସ୍ୟାରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଦିନକୁ ଦିନ ଓଜନ ଅନେକ ରୋଗର କାରଣ ସାଜୁଛି। ଏହି ଓଜନ ଯୋଗୁଁ ଏକ ଅଜବ ଘଟଣା ମେକ୍ସିକୋରେ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ମୋଟାପଣ ଯୋଗୁଁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ ସ୍ତ୍ରୀ, ଯାହାଫଳରେ ହାର୍ଟ ଆଟାକରେ ଚାଲିଯାଇଛି ସ୍ୱାମୀଙ୍କ ଜୀବନ। ଏପରିକି ପତ୍ନୀ ଚାଲିଯିବା ପରେ ଅଧିକ ବିଗିଡ଼ି ଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। କହିବାକୁ ଗଲେ ପତ୍ନୀ ବିଚ୍ଛେଦର ପ୍ରଭାବ ପୁରା ତାଙ୍କ ହାର୍ଟକୁ ଗ୍ରାସ କରିଥିଲା। ଏ ହେଉଛି ମେକ୍ସିକୋରେ ରହୁଥିବା ପୋଲିସ ଅଧିକାରୀ ମୋରେନାଙ୍କ କାହାଣୀ, ଯିଏ ପାଲଟିଥିଲେ ବିଶ୍ୱର ସବୁଠୁ ମୋଟା ବ୍ୟକ୍ତି, ଯାହାଙ୍କ ଓଜନ ବଢ଼ି ବଢ଼ି 444 କିଲୋରେ ପହଞ୍ଚି ଯାଇଥିଲା। ଯେଉଁଥିପାଇଁ ଚିନ୍ତାରେ ରହୁଥିଲେ ଏଣ୍ଡ୍ରେସ୍। ଓଜନ ବଢ଼ିବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗୁଡ଼ୁଥିଲା। ନିଜର ମୋଟାପଣ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ ଏଣ୍ଡ୍ରେସ୍। ସର୍ଜରୀ ପରେ ତାଙ୍କ ଓଜନରେ 120 କିଲୋ କମ୍ ହୋଇଥିଲେ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ସୁଧାର ଆସିନଥିଲା। ଶେଷରେ ହାର୍ଟ ଆଟାକରେ ଚାଲିଯାଇଥିଲା ତାଙ୍କ ଜୀବନ। ଏଣ୍ଡ୍ରେସ୍ଙ୍କ ଜନ୍ମ ସମୟରେ 5.8 କିଲୋ ଓଜନ ଥିଲା। 10 ବର୍ଷ ବେଳକୁ ସେ 42 କିଲୋରେ ପହଞ୍ଚି ସାରିଥିଲେ। ଏପରିକି 444 କିଲୋରେ ପହଞ୍ଚି ବିଶ୍ୱର ସବୁଠୁ ମୋଟା ବ୍ୟକ୍ତି ପାଲଟିଥିଲେ ସେ। ଏହାପରେ ସେ ପୋଲିସ ଅଧିକାରୀ ଭାବେ ଚାକିରି କରି ବିବାହ କରିଥିଲେ। କିନ୍ତୁ ତାଙ୍କ ଓଜନ ଯୋଗୁଁ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ିକି ପଳାଇଥିଲେ। ପତ୍ନୀଙ୍କ ଚାଲିଯିବା ପରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ଧୀରେ ଧୀରେ ଗମ୍ଭୀର ସ୍ଥିତିକୁ ଗତି କରୁଥିଲେ ସେ। ଦିନକୁ ଦିନ ବିଗିଡ଼ିଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସର୍ଜରୀରେ ତାଙ୍କ ଶରୀର 70% ଚର୍ବିକୁ କାଢ଼ି ଦେଇଥିଲେ ଡାକ୍ତର। ଓଜନ ଓ ଅଧିକ ଚିନ୍ତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ।
Bureau report, ANS Odia.